ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ରହିଛି ବଡ଼ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରାଜ୍ୟର ପ୍ରଥମ ଖବର, ବମିଖାଲରୁ 3 ଦିନରେ 19 ଜଣ ଆକ୍ରାନ୍ତ। ତେବେ ଭୁବନେଶ୍ୱର ଅଧିକାଂଶ କରୋନା ଭାଇରସ ଆକ୍ରାନ୍ତ ସୂର୍ଯ୍ୟନଗର ଓ ବମିଖାଲ ଆକ୍ରାନ୍ତଙ୍କ ସହ ସମ୍ପୃକ୍ତ ଥିବା କଥା ଓଡ଼ିଶା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ କହିଛନ୍ତି। ସେ ଟ୍ୱିଟ୍ କରି ଏଥି ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱରରେ ପ୍ରାୟ 30ଟି ସକ୍ରିୟ କୋଭିଡ-19 ଆକ୍ରାନ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସୂର୍ଯ୍ୟନଗର ଓ ବମିଖାଲର ପ୍ରଥମ ଆକ୍ରାନ୍ତଙ୍କ ସହ ସଂସ୍ପର୍ଶରେ ଆସିଛନ୍ତି। ବମିଖାଲର ପ୍ରାୟ ସମସ୍ତ ଆକ୍ରାନ୍ତ ଗୋଟିଏ ପରିବାର। ଉଭୟ ଅଞ୍ଚଳକୁ ସିଲ୍ କରାଯାଇ ସକ୍ରିୟ ସର୍ଭିଲେନ୍ସରେ ରଖାଯାଇଛି। ତେବେ ଭୟଭୀତ ହେବା ଅନାବଶ୍ୟକ। ଓଡ଼ିଶା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅନ୍ୟ ଏକ ଟ୍ୱିଟ୍ରେ ଲେଖି କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୋଭିଡ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସିଲ୍ ହୋଇଥିବା ଅଞ୍ଚଳବାସୀଙ୍କ ପାଇଁ ମୌଳିକ ଆବଶ୍ୟକତା ଯୋଗାଇ ଦେବାକୁ ସେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ସବୁଜ ସଂକେତ ନ ମିଳିବା ଯାଏଁ ହଟସ୍ପଟ୍ ଜୋନ୍ ମଧ୍ୟ ରହୁଥିବା ଲୋକମାନେ ପଦାକୁ ବାହାରି ପାରିବେନି। ତେବେ କରୋନା ଭାଇରସ ବା କୋଭିଡ-19 ସମଗ୍ର ବିଶ୍ୱରେ 208ଟି ରାଷ୍ଟ୍ରକୁ ସଂକ୍ରମିତ କରିଛି ଏବଂ ଭାରତ ମଧ୍ୟରେ ଓଡ଼ିଶା ରହିଛି 19ତମ ସ୍ଥାନରେ। ତେବେ ପରିସ୍ଥିତିର ଗୁରୁତ୍ୱକୁ ଦେଖି ରାଜ୍ୟର ଅଧିକ ସ୍ଥାନରେ କରୋନା ଆକ୍ରାନ୍ତ ଚିହ୍ନଟ କରାଯିବା ପରେ ଏବେ ସରକାର କରୋନାକୁ ନିୟନ୍ତ୍ରଣ କରିବା ପାଇଁ ନୂଆ ରଣନୀତି ଆପଣାଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ସରକାରଙ୍କ କୋଭିଡ-19 ପାଇଁ ନିଯୁକ୍ତ ପ୍ରମୁଖ ମୁଖପାତ୍ର ସୁବ୍ରତଙ୍କୁ କହିଛନ୍ତି ଯେ ରାଜ୍ୟର ଯେଉଁ ଅଞ୍ଚଳରୁ ଅଧିକ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ଅଞ୍ଚଳକୁ ରାଜ୍ୟ ସରକାର ହଟସ୍ପଟ୍ ବା କ୍ଲଷ୍ଟର କନେକ୍ଟେଡ୍ ଜୋନ୍ ଭାବେ ଘୋଷଣା କରିଛନ୍ତି। ଅର୍ଥାତ୍ ଏହି ଅଞ୍ଚଳରେ ସଂକ୍ରମଣ ଅଧିକ ରହିଛି, ସେଥିପାଇଁ ସମ୍ପୃକ୍ତ ଅଞ୍ଚଳରେ ସଂକ୍ରମଣ ପ୍ରତିରୋଧ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ କରାଯାଇଛି ଏବଂ ଲୋକମାନେ ଘରୁ ପଦାକୁ ବାହାରି ପାରିବେ ନାହିଁ କିମ୍ବା କୌଣସି ବ୍ୟକ୍ତି ସେହି ଅଞ୍ଚଳ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବର, ସମରେ କୋଭିଡ-19 ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୋମବାର ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍ଥାନୀୟ ସମ୍ ହସ୍ପିଟାଲରେ କୋଭିଡ-19 ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଉଦ୍ଘାଟନୀ ଉତ୍ସବରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ ଆଇଏମ୍ଏସ୍ ଓ ସମର ମିଳିତ ଉଦ୍ୟମରେ ଏହି କୋଭିଡ-19 ହସ୍ପିଟାଲରେ 500 ରୋଗୀଙ୍କ ନିମନ୍ତେ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ସୂଚନାଯୋଗ୍ୟ, ଭୁବନେଶ୍ୱର କିମ୍ସ ହସ୍ପିଟାଲରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ରମ ହୋଇଥିବାର ଜଣାପଡ଼ିଛି। କିମ୍ସ ହସ୍ପିଟାଲରେ 14 କରୋନା ରୋଗୀ ଚିକିତ୍ସା ଥିବାର ମଧ୍ୟ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଆଗକୁ ଗୋଟିଏ ଦିନରେ ପରୀକ୍ଷା ହେବ 1000 ନମୁନା। ତେବେ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ କରୋନା ପରୀକ୍ଷା ଆରମ୍ଭ କରିବା ଉପରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଆଇସିଏମ୍ଆର୍ର ଅନୁମତି ପରେ ଖୁବ୍ ଶୀଘ୍ର ବ୍ରହ୍ମପୁର ମେଡିକାଲ କଲେଜ ଓ ବୁର୍ଲା ମେଡିକାଲ କଲେଜରେ ପରୀକ୍ଷଣ ଆରମ୍ଭ କରାଯିବ। ବର୍ତ୍ତମାନ ରାଜ୍ୟର ତିନୋଟି ସ୍ଥାନ ଏମ୍ସ, ଆର୍ଏମ୍ଆର୍ସି ଓ କଟକ ବଡ଼ ମେଡିକାଲରେ ଦୈନିକ ପ୍ରାୟ 300ଟି ନମୁନା ପରୀକ୍ଷା କରାଯାଉଛି। ଆସନ୍ତା 5 ଦିନ ମଧ୍ୟରେ ଏହାକୁ 1000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କେନ୍ଦ୍ର ସରକାରଙ୍କର କୋଭିଡ ଟାସ୍କଫୋର୍ସର ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ରାଜ୍ୟରେ ମୋଟ ସାତଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ଖୋଲାଯାଇଛି। ସେଗୁଡ଼ିକ ଭିତରେ ଭୁବନେଶ୍ୱର କିମ୍ସ ହସ୍ପିଟାଲ ଓ ସମ୍ ହସ୍ପିଟାଲ ଏବଂ କଟକର ଅଶ୍ୱିନ ହସ୍ପିଟାଲ, ଯାଜପୁରର ଟାଟା ହସ୍ପିଟାଲ, କେଉଁଝରର ଟାଟା ହସ୍ପିଟାଲ, ପୁରୀର ଆଇଡିଏଚ୍ ଏବଂ ରାଉରକେଲାର ହାଇଟେକ୍ ମେଡିକାଲ କଲେଜ ମିଳିତ ଭାବରେ ଏସବୁ କାର୍ଯ୍ୟକୁ ସମ୍ଭାଳୁଛନ୍ତି। ତେବେ ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ 34,20,000 ଟଙ୍କାର ସହାୟତା କଲେ ଓଡ଼ିଶାର ରାଜ୍ୟପାଳ। ତେବେ କରୋନା ଲଢ଼େଇକୁ ମୁକାବିଲା କରିବା ପାଇଁ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ଉଭୟ ପିଏମ୍ କେୟାର୍ସ ଫଣ୍ଡ ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସହାୟତା ପ୍ରଦାନ କରିଛନ୍ତି। ସେ ମୋଟ 34,20,000 ଟଙ୍କାର ସହାୟତା ପ୍ରଦାନ କରିଥିବା ବେଳେ ପିଏମ୍ କେୟାର୍ସ ଫଣ୍ଡକୁ 13,20,000 ଟଙ୍କା ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21 ଲକ୍ଷ ଟଙ୍କା ଦେଇଛନ୍ତି। ମାର୍ଚ୍ଚ 2020 ଫେବୃଆରୀ 2021 ମଧ୍ୟରେ ପାଇବାକୁ ଥିବା ନିଜ ଦରମାର 30% ସେ ଦାନ କରିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଲଢ଼େଇ ପାଇଁ ଦାନ କରିବାକୁ ମଧ୍ୟ ନିବେଦନ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର କଟକରେ ପରିବା, ତେଜରାତି ଏବଂ ଔଷଧ କିଣିବାକୁ ଗଲାବେଳେ ବାଇକ୍, କାର୍ ବ୍ୟବହାର କରିବାକୁ ମନା। ତେବେ ଭୁବନେଶ୍ୱର ଓ କଟକ ସହରରେ ପନିପରିବା, ତେଜରାତି ସଉଦା ଏବଂ ଔଷଧପତ୍ର ଆଦି ଖରିଦ କରିବାକୁ ଯିବା ଲାଗି ବାଇକ୍ କିମ୍ବା କାର୍ ବ୍ୟବହାର କରିହେବ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି। ଭୁବନେଶ୍ୱର ଓ କଟକ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ପରିବା, ତେଜରାତି ଓ ଔଷଧ ଆଦି କିଣିବାକୁ ବାଇକ୍ କିମ୍ବା କାର୍ ବ୍ୟବହାର ନିମନ୍ତେ ଅନୁମତି ଦିଆଯିବନି। ପାସ୍ ଥାଉ କି ନଥାଉ, ବଜାରକୁ ଯାଇଥିବା କୌଣସି ଯାନବାହନକୁ ଜବତ କରାଯିବ। କିଣାକିଣି କରିବାକୁ ଚାଲି ଚାଲି ନିକଟବର୍ତ୍ତୀ ଦୋକାନମାନଙ୍କୁ ଯିବା ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ଅଧିକ କିଛି ଜରୁରୀ ପରିସ୍ଥିତି ଥିଲେ 100କୁ ଡାଏଲ୍ କରିବାକୁ ସେ କହିଛନ୍ତି। ତେବେ ଅନ୍ୟ ଏକ ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ ଚାଲିଯାଇ ଆପଣ ନିଜେ ମଧ୍ୟ ପରିବା ଏବଂ ସଉଦା ଆଣିପାରିବେ। ତେବେ ବିକଳ୍ପ ଭାବେ ଆପଣ ସଉଦାପତ୍ର ପାଇଁ ବିଏମ୍ସିର ଭ୍ରାମ୍ୟମାଣ ଗାଡ଼ିକୁ ଫୋନ୍ କରି ବରାଦ ମଧ୍ୟ ଦେଇପାରିବେ। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀର ସମ୍ଭାବନା। ତେବେ ଗତ 2 ଦିନ ହେଲା ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା କମିଛି। ତେବେ ସୋମବାର ମାଲକାନଗିରିକୁ ଛାଡ଼ିଦେଲେ ରାଜ୍ୟରେ ବାକି ସବୁ ସ୍ଥାନର ତାପମାତ୍ରା 40 ଡିଗ୍ରୀ ତଳେ ଥିଲା। ଆସନ୍ତା ଦିନରେ ମଧ୍ୟ ତାପମାତ୍ରା ବିଶେଷ ବଢ଼ିବାର ଆଶଙ୍କା ନାହିଁ। ରାଜ୍ୟରେ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ରାଜ୍ୟର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ତେବେ ବିଶିଷ୍ଟ ପାଣିପାଗ ବିଜ୍ଞାନ ବିଶେଷଜ୍ଞ ସୁରେନ୍ଦ୍ରନାଥଙ୍କ କହିବା ଅନୁସାରେ 7ରୁ 9 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପାଗ ମେଘୁଆ ରହିବା ସହ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ତାପମାତ୍ରା କମିବ ଓ ତାପରେ ବଢ଼ିବ। 7 ତାରିଖ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବା ମଧ୍ୟ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ଗୋଟିଏ ବର୍ଷର 30% ହ୍ରାସ ହେଲା ସାଂସଦ ଏବଂ ମନ୍ତ୍ରୀମାନଙ୍କର ଦରମା। ତେବେ କେନ୍ଦ୍ର ସୂଚନା ତଥା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ସୋମବାର କହିଛନ୍ତି ଯେ ସାଂସଦ ସଦସ୍ୟମାନଙ୍କର ଦରମା, ପେନ୍ସନ ଏବଂ ଭତ୍ତାକୁ ଏକ ବର୍ଷ ପାଇଁ 30% ହ୍ରାସ କରିବାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ସୋମବାର ସାଂସଦ ଓ ମନ୍ତ୍ରୀଙ୍କ ଦରମାକୁ ଏକ ବର୍ଷ ପାଇଁ 30% ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସମସ୍ତ ସାଂସଦଙ୍କର ଦରମା ଏବଂ ପେନ୍ସନ ପରିବର୍ତ୍ତନ ପାଇଁ କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି। ସଂସଦର ସଦସ୍ୟ ଅଧିନିୟମ 1954ରେ ସଂଶୋଧନ ପାଇଁ ଏହି ବିଲ୍କୁ ପାରିତ ହୋଇଛି, ଯେଉଁଥିରେ ପ୍ରସ୍ତାବ ଦିଆଯାଇଥିଲା ଯେ ସମସ୍ତଙ୍କର ସାଂସଦଙ୍କ ଭତ୍ତା ଏବଂ ପେନ୍ସନ ଏପ୍ରିଲ 1, 2020 ଠାରୁ ଗୋଟିଏ ବର୍ଷ ପାଇଁ 30% ହ୍ରାସ ପାଇବ। ତେବେ ପରବର୍ତ୍ତୀ ଖବର, ଲକଡାଉନ ବଢ଼ିବା ନେଇ ନିଷ୍ପତ୍ତି 10 ପରେ କରାଯିବ। ତେବେ କରୋନା ଭାଇରସ ବିରୁଦ୍ଧରେ ବହୁତ ବଡ଼ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପ୍ରସ୍ତୁତି ଚଳାଇଛନ୍ତି। ଦେଶବାସୀଙ୍କୁ ଏହି ମହାମାରୀ କବଳରୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଲକଡାଉନ କାର୍ଯ୍ୟକାରୀ ହୋଇଥିବା ବେଳେ ଆଗକୁ ମଧ୍ୟ ପ୍ରତିକାର ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯିବ। ଏହି ଅଭିଯାନ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ସମସ୍ତ ପୂର୍ବ ରାଷ୍ଟ୍ରପତିମାନଙ୍କ ସହିତ ଆଲୋଚନା କରିଛନ୍ତି ଯେ ମୋଦି ପ୍ରଥମେ କରୋନା ଭାଇରସ ବିରୁଦ୍ଧରେ ଜାରି ରହିଥିବା ପ୍ରୟାସ ନେଇ ପୂର୍ବ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଫୋନ୍ କରିଥିଲେ। ଏହାପରେ ସେ ପ୍ରତିଭା ପାଟିଲ, ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଏଚ୍ ଡି ଦେବଗୌଡ଼ାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଲକଡାଉନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଥିବା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ କଥା ହେଇଥିଲେ। ଆଗକୁ କ'ଣ ହେବ, ଏ ନେଇ 10 ତାରିଖ ପରେ ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଔଷଧ ମାଗିଲେ ଡୋନାଲ୍ଡ ଟ୍ରମ୍ପ, ମୋଦି କହିଲେ ଯାହା ସମ୍ଭବ ଆମେ କରିବୁ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଭାରତଠାରୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଚାହିଁଛନ୍ତି। ଭାରତ ଗତ ମାସରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ରପ୍ତାନୀ ବେଳେ ରୋକ ଲଗାଇ ଦେଇଛି। ତେବେ ଆମେରିକା ଏହି ଔଷଧ ପାଇଁ ଭାରତକୁ ପୂର୍ବରୁ ଯେଉଁ ଚାହିଦା କଥା ଜଣାଇଥିଲା, ସେହି ମୁତାବକ ତାହା ଦେବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ମୋଦିଙ୍କୁ ଅନୁରୋଧ କରିଛନ୍ତି। ତେବେ ଟ୍ରମ୍ପଙ୍କୁ କହିବା ଅନୁସାରେ ଶନିବାର ସକାଳେ ସେ ମୋଦିଙ୍କ ସହ କଥା ହେଇଥିଲେ ଏବଂ ଆମେରିକାକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦେବା ପାଇଁ ଅନୁରୋଧ କରିଥିଲେ। ଏହାର ଜବାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯାହା ସମ୍ଭବ ହେବ ଆମେ ତାହା କରିବୁ। ଭାରତ ଏକ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ର। ପ୍ରଥମେ ଭାରତ 130 କୋଟି ଜନସାଧାରଣଙ୍କ ପାଇଁ ଔଷଧ ମହଜୁଦ ରଖିବା ପରେ ଆମେ ଏ ବାବଦରେ ନିଷ୍ପତ୍ତି ନେବୁ ବୋଲି ମୋଦି କହିଛନ୍ତି। ତେବେ ସରକାର ସୂଚନା ଅନୁଯାୟୀ ଭାରତ ଯେକୌଣସି ବଡ଼ ସଙ୍କଟର ମୁକାବିଲା ପାଇଁ ଏହା ନାଗରିକଙ୍କ ନିମନ୍ତେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ମହଜୁଦ ରହିଛି। ପ୍ରଥମେ ଭାରତର ଆବଶ୍ୟକ ପୂରଣ ହେବ, ଏହାପରେ ଔଷଧ ରପ୍ତାନୀ ହେବାର ନିଷ୍ପତ୍ତି ନିଆଯିବ। ତେବେ ପରବର୍ତ୍ତୀ ଖବର, 24 ଘଣ୍ଟାରେ ଦେଶରେ 30 କରୋନା ସଂକ୍ରମିତଙ୍କର ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା 109ରେ ପହଞ୍ଚିଲା। ତେବେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 693ଟି ନୂଆ କରୋନା ଭାଇରସ ମାମଲା ଜଣାପଡ଼ିଛି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 4067କୁ ଟପିଛି। ଏହା ମଧ୍ୟରୁ 1445ଟି ମାମଲା ତବଲିଗ ଜମାତ ସହ ସମ୍ପର୍କିତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 24 ଘଣ୍ଟା ମଧ୍ୟରେ 30 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 109ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ମନ୍ତ୍ରାଳୟ ଦୈନିକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଦେଶରେ 4067ଟି ମାମଲା ମଧ୍ୟରୁ 76% ପୁରୁଷ ଓ 24% ମହିଳା। ପରବର୍ତ୍ତୀ ଖବର, ନ୍ୟୁୟର୍କରେ ବାଘ କରୋନାରେ ଆକ୍ରାନ୍ତ। ତେବେ ଆମେରିକାର ଗୋଟିଏ ଚିଡ଼ିଆଖାନାରେ ଗୋଟିଏ ବାଘ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେବା କଥା ରବିବାର ଦିନ ଫେଡେରାଲ ଅଧିକାରୀ ଏବଂ ଚିଡ଼ିଆଖାନା ପକ୍ଷରୁ କୁହାଯାଇଛି। କୌଣସି ଜନ୍ତୁଙ୍କ ଦେହରେ କରୋନା ଭାଇରସ ସଂକ୍ରମଣ ହେବା ଏହା ହେଉଛି ପ୍ରଥମ ଆମେରିକାର ଘଟଣା। ତେବେ ବାଘକୁ କରୋନା ଭାଇରସ ସଂକ୍ରମିତ ହେବା ମଧ୍ୟ ଏହା ବିଶ୍ୱର ପ୍ରଥମ ଘଟଣା ବୋଲି କୁହାଯାଉଛି। ଏହି 4 ବର୍ଷିଆ ମାଲେସିଆ ବାଘର ନାଁ ନାଦିଆ। ଏପର୍ଯ୍ୟନ୍ତ ଲକ୍ଷଣ ଦେଖା ନ ଦେଇଥିଲେ ମଧ୍ୟ କୌଣସି ସଂକ୍ରମିତ ଚିଡ଼ିଆଖାନା କର୍ମଚାରୀଙ୍କ ସଂସ୍ପର୍ଶରେ ଆସି ନାଦିଆଙ୍କ ସହ ସେଠାରେ ଥିବା ଅନ୍ୟ ଛଅଟି ବାଘ ଓ ସିଂହ ଅସୁସ୍ଥ ହୋଇଥିବା କଥା ଚିଡ଼ିଆଖାନା ତରଫରୁ କୁହାଯାଇଛି। ସେମାନେ ହେଉଛନ୍ତି ନାଦିଆର ଭଉଣୀ ଅଜୁଲ, ଦୁଇଟି ସାଇବେରିଆନ ବାଘ ଏବଂ ତିନୋଟି ଆଫ୍ରିକୀୟ ସିଂହ। ସେମାନଙ୍କର ଶୁଖିଲା କାଶ ଓ ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ସିଟି ମାରିବା ଭଳି ଶବ୍ଦ ହେଉଥିବା ଏବଂ ଖାଦ୍ୟ ପ୍ରତି ଆଗ୍ରହ ମଧ୍ୟ କମିଯାଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ସହ ଲଢ଼େଇ ପାଇଁ ସହଯୋଗର ହାତ ବଢ଼ାଇଲା ପେପ୍ସିକୋ। ତେବେ ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନା ଭୂତାଣୁ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରୁଛି। ଏହି ସମୟରେ ସାହାଯ୍ୟର ହାତ ବଢ଼ାଇଛି ପେପ୍ସିକୋ। ବର୍ତ୍ତମାନ ପେପ୍ସିକୋ ଇଣ୍ଡିଆ 25,000 କୋଭିଡ-19 ଟେଷ୍ଟ କିଟ୍ ସହ 5 ନିୟୁତ ଲୋକଙ୍କ ପାଇଁ ଖାଦ୍ୟ ଯୋଗାଇବ ବୋଲି କମ୍ପାନୀ ସୋମବାରରେ ଏକ ବିବୃତ୍ତି ଜାରି କରିଛି, ଯେଉଁଥିରେ ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ଅକ୍ଷୟ ପାତ୍ର ଫାଉଣ୍ଡେସନ ସହ ସହଭାଗିତା କରିବାକୁ କୁହାଯାଇଛି। ଏହା ସହ ପେପ୍ସିକୋ ସ୍ମାଇଲ୍ ଫାଉଣ୍ଡେସନ ସହ ମିଶି 8000 ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ ଯୋଗାଇବ ବୋଲି ଜଣାପଡ଼ିଛି। ପେପ୍ସିକୋ ଇଣ୍ଡିଆ 25,000 କୋଭିଡ-19 ପରୀକ୍ଷଣ କିଟ୍ ଯୋଗାଇବା ପାଇଁ Foundation of Innovative New Diagnostic ସହିତ ସହଭାଗିତା କରିବ ବୋଲି ଜଣାପଡ଼ିଛି। ଲାବୋରେଟୋରୀକୁ ମଜବୁତ କରିବା ଏବଂ ଡାଇଗ୍ନୋଷ୍ଟିକ୍ ଟେକ୍ନୋଲୋଜି ମୂଲ୍ୟାଙ୍କନ ପାଇଁ ଫାଇଣ୍ଡ ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହଯୋଗର କେନ୍ଦ୍ର। ଏହା ଭାରତ ସରକାର ସହ ଘନିଷ୍ଠ ଭାବେ କାର୍ଯ୍ୟ କରିଥାଏ। ଏହି ପରୀକ୍ଷଣ କିଟ୍ଗୁଡ଼ିକ ଭାରତ ସରକାରଙ୍କ ଦ୍ୱାରା ଚିହ୍ନିତ ସରକାର ଏବଂ ବେସରକାରୀ ସ୍ୱାସ୍ଥ୍ୟସେବା ଲାବୋରେଟୋରୀଗୁଡ଼ିକରେ ନିୟୋଜିତ ହେବ ବୋଲି କମ୍ପାନୀ କହିଛି। ପରବର୍ତ୍ତୀ ଖବର, 26 ଜଣ ନର୍ସ ଏବଂ 3 ଜଣ ଡାକ୍ତର କରୋନା ଆକ୍ରାନ୍ତ ହେବା ପରେ ସିଲ୍ ହେଲା ମୁମ୍ବାଇର ୱକହାର୍ଟ ହସ୍ପିଟାଲ। ତେବେ 26 ଜଣ ନର୍ସ ଏବଂ 3 ଜଣ ଡାକ୍ତର କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେବା ପରେ ସୋମବାର ମୁମ୍ବାଇର ଆଗ୍ରିପଡ଼ା ସ୍ଥିତ ୱକହାର୍ଟ ହସ୍ପିଟାଲକୁ ସିଲ୍ କରାଯାଇଛି। ବ୍ରିହନ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ରବିବାର ଦିନ ଡାକ୍ତରକୁ ଏକ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରିଛି। ବିଏମ୍ସିର ଅତିରିକ୍ତ ମ୍ୟୁନିସିପାଲିଟି କମିଶନର ସୁରେଶ କାକାନୀ କହିଛନ୍ତି ଯେ ସେମାନେ ଡାକ୍ତରଖାନାକୁ ସିଲ୍ କରିଛନ୍ତି ଏବଂ ସ୍ୱାବ ରିପୋର୍ଟ ନେଗେଟିଭ ନ ଆସିବା ପର୍ଯ୍ୟନ୍ତ କର୍ମଚାରୀଙ୍କୁ ବାହାରକୁ ଯିବାକୁ ଅନୁମତି ମଧ୍ୟ ଦିଆଯିବ ନାହିଁ। ତେବେ ରାଜ୍ୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏପ୍ରିଲ 9ରୁ ଓଡ଼ିଶାର ଲୋକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଗଲା। ତେବେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। 9 ଏପ୍ରିଲ ସକାଳ 7ଟାରୁ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ସରକାର। ରାଜ୍ୟରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି କରିଥିବା ଏକ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଲୋକମାନେ ବାହାରକୁ ଯିବାବେଳେ ମାସ୍କ ଦ୍ୱାରା ଆବୃତ କରିବା ବାଧ୍ୟତାମୂଳକ। ମାସ୍କ ନଥିଲେ ରୁମାଲରେ ମଧ୍ୟ ତାହାକୁ ମୁହଁକୁ କଭର କରିପାରିବେ ଏବଂ ଝିଅ ପିଲାମାନେ ତାଙ୍କର ଦୁପଟ୍ଟା ମଧ୍ୟ ବ୍ୟବହାର କରିପାରିବେ। ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ, ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।